ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ବିମାନବନ୍ଦରଠାରୁ ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ହୋଇଛି ରିହର୍ସାଲ। ଖେଳାଳିଙ୍କୁ ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ବାରବାଟୀ ଷ୍ଟାଡିୟମ ନେବା ଆଣିବା କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଖେଳାଳିଙ୍କ ସୁରକ୍ଷାରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ଆଜି କଟକରେ ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ ହେବ। ଅପରାହ୍ନ 1:50ରେ ଏୟାରପୋର୍ଟରେ ପହଞ୍ଚିବେ ଖେଳାଳି। ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନେ ପୁରା ଦିନ ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ପକ୍ଷର ଖେଳାଳି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। 12 ତାରିଖରେ ଅପରାହ୍ନ 3ଟାରେ ଦୁଇଟି ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜୟ, ଆଜି ଦୁଇଟି ଟିମ୍ର ଖେଳାଳି ପହଞ୍ଚିବେ ବିମାନବନ୍ଦରରେ ଏବଂ ବିମାନବନ୍ଦରରେ ପହଞ୍ଚିବା ପରେ ବିମାନବନ୍ଦରରୁ ହୋଟେଲ ଏବଂ ହୋଟେଲରୁ ଷ୍ଟାଡିୟମ ତମାମ ରୁଟ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକରେ ଆପଣ କେମିତି ଦେଖୁଛନ୍ତି, କେମିତି ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ କରାଯିବ, କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ, ତା ଉପରେ କେମିତି ନଜର ରଖାଯାଇଛି ଜୟ?
ଦେଖନ୍ତୁ, କାଲି ଅଫଲାଇନ୍ର ଟିକେଟ୍ ବିକ୍ରି ଶେଷ ହୋଇଛି ଏବଂ ସେହି ସମୟରେ ଆମେ ଦେଖିଛେ ଗତକାଲି କଡ଼ା ବନ୍ଦୋବସ୍ତ ହୋଇଥିଲା। କମିଶନରେଟ୍ ପୁଲିସର 10 ପ୍ଲାଟୁନ୍ରୁ ଅଧିକ ପୁଲିସ ଫୋର୍ସ ନିୟୋଜିତ ହୋଇଥିଲେ ଏବଂ ପ୍ଲେୟାର୍ସ ମାନେ ଯେଉଁ ଆସିବେ ବାହାରିବେ, ଏଇ ଦୁଇଟି ଯାକ ସମୟରେ, ନେଟ୍ ପ୍ରାକ୍ଟିସ୍ ବେଳେ ଏବଂ ମ୍ୟାଚ୍ ବେଳେ, ଏଇ ଉଭୟ ସମୟରେ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯିବ। ତାଙ୍କର ଏଣ୍ଟ୍ରି ଆଉ ଯେଉଁ ଏକ୍ଜିଟ୍ ରୁଟ୍ ରହିଛି, ସେସବୁ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆପଣ ଯଦି ଦେଖିବେ ଯେ ନେଟ୍ ପ୍ରାକ୍ଟିସ୍ ଯେଉଁ କଥା ରହିଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସେଡ୍ୟୁଲ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଗତକାଲି ଆମେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ କଥା ହେଉଥିଲୁ। ତାଙ୍କର ଯାହା ସୂଚନା ରହିଛି ଯେ ନେଟ୍ ପ୍ରାକ୍ଟିସ୍ ର କେତେବେଳେ ହେବ, କେଉଁ ସମୟରେ ହେବ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିନାହିଁ ଏବଂ ସେ ସମ୍ପର୍କରେ ଆମର ଆଶା ରହିଛି ଆଜି କିଛି ତଥ୍ୟ ଆସିପାରେ ଯେ କେଉଁ ଦିନ କେତେବେଳେ ନେଟ୍ ପ୍ରାକ୍ଟିସ୍ ଖେଳାଳିମାନେ ଆସିକି କରିବେ, କେଉଁ ସମୟରେ ଆସିକି କରିବେ। ଏବଂ ଡିସିପିଙ୍କର ଯାହା କହିବା କଥା, କେବଳ ଯେଉଁ କମିଶନରେଟ୍ ପୁଲିସର ଯେଉଁ ଯେତେ ଗୁଡ଼ିଏ ଥାନା ରହିଛି, ସମସ୍ତ ଥାନାର ଅଧିକାରୀମାନଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ତା ସହିତ ସ୍ପେଶାଲ ଯବାନମାନେ ମଧ୍ୟ ରହିବେ, ସାଧା ପୋଷାକରେ ପୁଲିସ ମଧ୍ୟ ରହିବ। କଟକ ସହରରେ ସେମାନେ ଯେଉଁ ବାଟ ଦେଇକି ଏଣ୍ଟ୍ରି କରିବେ, ସେଇ ଜାଗାରେ ମଧ୍ୟ କିଛି କିଛି ଜାଗାରେ ଅଧିକ ସିସିଟିଭି ଫୁଟେଜ, ସିସିଟିଭି ମଧ୍ୟ ଇନଷ୍ଟଲ୍ କରାଯାଉଛି ଏବଂ ପୁରା ତାଙ୍କର ଯିବା ଆସିବା ବାଟକୁ ଗୋଟେ କଡ଼ା ନଜରରେ ରଖାଯିବ ପୁଲିସର। ବାକି ରହିଲା ସେମାନେ ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରିବେ ଷ୍ଟାଡିୟମ ଭିତରେ, ସେହି ସମୟରେ ମଧ୍ୟ ଷ୍ଟାଡିୟମ ତଥା ଆଖପାଖ ଅଞ୍ଚଳରେ, ତାର ଚାରିପଟ ଯେଉଁ ରହିଛି, ଯେଉଁ ପେରିଫେରି ଅଞ୍ଚଳ, ସେଠି ମଧ୍ୟ ପୁରା କଡ଼ା ପୁଲିସ ଫୋର୍ସ ମୁତୟନ ହେବେ। ସୁରକ୍ଷାରେ କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତିକୁ ସହ୍ୟ କରାଯିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କଟକର ଡିସିପି କହିଛନ୍ତି। ଖେଳକୁ ନେଇ ଯଦି ଆମେ ଦେଖିବା, ଗୋଟେ ପଟେ ସମସ୍ତ ପ୍ରସ୍ତୁତି ସରିଯାଇଛି। ଅଫଲାଇନ୍ ଟିକେଟ୍ କଥା ଆପଣ କାଲି ଦେଖିଲେ, ଗୋଟେ ଦିନରେ କେମିତି ସବୁ ଟିକେଟ୍ ବି ସରିଗଲା। ଏପଟେ ଯେଉଁମାନେ ଅନଲାଇନ୍ ଟିକେଟ୍ ବୁକ୍ କରିଥିଲେ, ଯଦିଓ କାଲି କିଛି ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା ଯେ ସେମାନେ ଗତକାଲି ତାଙ୍କର ଅନଲାଇନ୍ ଟିକେଟ୍ ପାଇପାରିନଥିଲେ। କଟକରେ ଦୁଇଟି ଘରୋଇ ସ୍କୁଲରେ ଯେଉଁ କାଉଣ୍ଟର ହେଇଛି, 9, 10, 11, 12 ଏଇ 4 ଦିନ ସେମାନେ ସ୍ଲିପ୍ ଦେଖେଇକି ନିଜର ଟିକେଟ୍ ନେଇପାରିବେ। ଏବଂ ଆମର ଆଶା ରହିଛି ଯେ ଆଜି ସେ ବାବଦରେ କିଛି କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ତାଙ୍କର ଷ୍ଟେପ୍ ନେବେ ଯେ ଲୋକମାନେ କାହିଁକି ଗତକାଲି ତାଙ୍କର ସ୍ଲିପ୍ ଦେଖେଇକି ଟିକେଟ୍ ପାଇପାରିଲେ ନାହିଁ ଏବଂ ଆଜି ସେ ପ୍ରକ୍ରିୟା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ। 5000 ଟିକେଟ୍ ଲୋକମାନେ ପାଇବେ ସ୍ଲିପ୍ ଦେଖେଇକି। ଏପଟେ ଡ୍ରେସିଂ ରୁମ୍ କଥା ଯଦି କହିବେ, ପୁରା
ବିଲକୁଲ ଜୟ, ତମାମ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି। କେମିତି ଖେଳାଳିମାନେ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା ନ କରନ୍ତି, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଇଏ କଡ଼ାକଡ଼ି କରାଯାଇଛି। କଟକରେ ସୁରକ୍ଷା ବ୍ୟବସ୍ଥାର ଆଜି ରିହର୍ସାଲ କରାଯିବ ଏବଂ ଯେଉଁମାନେ ଅନଲାଇନରେ ଟିକେଟ୍ କରିଥିଲେ, ସେମାନେ ଆଜି ଟିକେଟ୍ ସଂଗ୍ରହ କରିପାରିବେ କାଉଣ୍ଟରରୁ, ଏ ପ୍ରକାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଯୋଡ଼ି ହେଇଥିଲା ଆମ ସହିତ କଟକରୁ, ଏ ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ। ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ସୌମ୍ୟରଞ୍ଜନ, ଚୂଡ଼ାନ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ଖେଳାଳିମାନେ କେତେବେଳେ ବିମାନବନ୍ଦରରେ ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ତମାମ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ଡିସିପି ଗତକାଲି ଏୟାରପୋର୍ଟ ପରିସର ଯାଇଥିଲେ, ତଦାରଖ କରିଥିଲେ ସୁରକ୍ଷା ବ୍ୟବସ୍ଥାର। ବିମାନବନ୍ଦରରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ତମାମ ରୁଟ୍ରେ ସୁରକ୍ଷା ବ୍ୟବସ୍ଥା ଏକଦମ ସରିଛି, କଡ଼ାକଡ଼ି କରାଯାଇଛି। କେବଳ ଅପେକ୍ଷା ଖେଳାଳି କେତେବେଳେ ଆସିବେ, ଏୟାରପୋର୍ଟରେ ପହଞ୍ଚିବେ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା।
ଦେଖନ୍ତୁ ପ୍ରିୟ, ଆସନ୍ତା 12 ତାରିଖ ସମସ୍ତଙ୍କର ରହିଛି ନଜର, କାରଣ ଟି20 ରେ କଡ଼ା ଟକ୍କର ଦେବେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ। ଇଣ୍ଡିଆ ଭିତରେ ଚାଲିବ କଡ଼ା ଟକ୍କର, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବାରବାଟୀ ଷ୍ଟାଡିୟମଠୁ ଆରମ୍ଭ କରି ଏୟାରପୋର୍ଟରେ ସମସ୍ତ ବ୍ୟବସ୍ଥା ସରିଛି। ଆମେ ଯଦି କାଲି କଥା ଦେଖିବା, କାଲି ଏୟାରପୋର୍ଟରେ ଅପରାହ୍ନ ସମୟରେ ଏୟାରପୋର୍ଟରୁ କେଉଁଭଳି ଭାବେ ଖେଳାଳିମାନେ ପହଞ୍ଚି ମେଫେୟାର ହୋଟେଲ ଆସି ପହଞ୍ଚିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରି ରିହର୍ସାଲ ମଧ୍ୟ ସରିଛି। ଏବଂ ସକାଳୁ କାଲି ଭୁବନେଶ୍ୱର ଡିସିପି ନିଜେ ଯାଇ ଏୟାରପୋର୍ଟରେ ସ୍ଥିତି ପରଖିଥିଲେ ଏବଂ କେଉଁଭଳି ଭାବେ ସିକ୍ୟୁରିଟି ରହିବ ତଦାରଖ କରିଥିଲେ ଏବଂ ତାପରେ ପରେ ସିକ୍ୟୁରିଟିକୁ ମଧ୍ୟ ଆହୁରି ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ଏୟାରପୋର୍ଟରେ କଡ଼ା ସିକ୍ୟୁରିଟି ବଳୟ ମଧ୍ୟରେ ଅଛି। ଏବଂ ପରେ ପରେ କାଲି କେଉଁଭଳି ଭାବେ ଖେଳାଳିମାନେ ଆସି ଯେଉଁ ହୋଟେଲରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ରିହର୍ସାଲ ହୋଇଥିଲା। ଏବଂ ଆଜି କଥା ଦେଖିବା, ଆଜି 1:50ରେ ଏୟାରପୋର୍ଟରେ ଆସି ଉଭୟ ଦଳର ଖେଳାଳି ପହଞ୍ଚିବେ। ସେଥିପାଇଁ ଯଦି କହିବା ଆମେ, ଏୟାରପୋର୍ଟ ବିମାନ ବନ୍ଦରକୁ କଡ଼ା ସୁରକ୍ଷା କରାଯାଇଛି। କେବଳ ବିମାନ ବନ୍ଦର ନୁହେଁ, ବିମାନ ବନ୍ଦରରୁ ତମାମ ରାସ୍ତା ଦେଇ ଆସୁଥିବା ହୋଟେଲକୁ ମଧ୍ୟ ସମସ୍ତ କଡ଼ା ସିକ୍ୟୁରିଟି ବଳୟ ଭିତରେ ଅଛି। ବର୍ତ୍ତମାନ
ସୌମ୍ୟରଞ୍ଜନ, ଯେତେବେଳେ ଆଜି ଆସି ପହଞ୍ଚିବେ, ଯାହା ସମୟ ଧାର୍ଯ୍ୟ କରାଯାଇଛି 1:50ରେ ଖେଳାଳିମାନେ, ଉଭୟ ଦଳର ଖେଳାଳିମାନେ ଆସି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ, ତମାମ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଏବଂ ତମାମ ସ୍ଥିତିକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଏକଦମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଖେଳାଳିମାନେ କେମିତି ଭୁବନେଶ୍ୱରରେ ପହଞ୍ଚିବେ, ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଯେଉଁ ହୋଟେଲରେ ରହିବେ ସେଠି ମଧ୍ୟ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ହୋଟେଲ ଭିତରକୁ ପାଛୋଟି ନିଆଯିବ। ତମାମ ଯଦି କହିବା ତାହେଲେ ବିମାନବନ୍ଦରରୁ ହୋଟେଲ ଏବଂ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ତମାମ ରୁଟ୍ରେ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି ଖେଳାଳିମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।